ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। SBI ତରଫରୁ ଆସିଲା ବହୁତ ବଡ଼ ଅପଡେଟ୍। ଯଦି ଆପଣମାନେ SBIର ଗ୍ରାହକ ଅଟନ୍ତି କିମ୍ବା SBIର ATM card ବ୍ୟବହାର କରୁଛନ୍ତି, ଯାହାକି ଆପଣଙ୍କୁ ଅନୁରୋଧ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ। ଯାହାକି ଯଦି ATM card ଆପଣଙ୍କ ପାଖରେ ଥାଏ SBIର, ଯଦି ଆପଣମାନେ ପଇସା ୱିଡ୍ରଲ୍ କରିବା ପାଇଁ ଯାଉଛନ୍ତି, କିଛିଟା ପ୍ରୋବ୍ଲେମ୍ ଦେଖିପାରନ୍ତି। ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା SBI ତାର କ'ଣ ପରିବର୍ତ୍ତନ କରିଛି ATM କାର୍ଡ଼କୁ ନେଇ। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, SBI ତାର ATM କାର୍ଡ଼କୁ ନେଇକି ବହୁତ ବଡ଼ ଏକ ଅପଡେଟ୍ ଆଣିଛନ୍ତି। ଯାହାକି ଆପଣମାନେ ଜାଣିଥିବେ, ଆଜିକା ସମୟର ଫ୍ରଡ଼୍ କିମ୍ବା ଠକାମି ବହୁତ ଦିନକୁ ଦିନ ବଢ଼ି ଚାଲିଛି। ବହୁତ ସାରା ATMକୁ ଯାଆନ୍ତୁ, ସେଠି କିଛି ନା କିଛି ଫ୍ରଡ଼୍ ଚାଲିଛି, ଲୋକମାନେ ଲୋକଙ୍କ ଆକାଉଣ୍ଟରୁ ପଇସା କାଢ଼ି ନେଉଛନ୍ତି। ଏହି ଠକାମିକୁ ରୋକିବା ପାଇଁ SBI ତାର ନୂଆ ପଦକ୍ଷେପ ଆରମ୍ଭ କରିଛନ୍ତି। ଯାହାକି ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣମାନେ ଯେକୌଣସି ATMକୁ ମେସିନ୍କୁ ଯାଉଥିବେ ପଇସା ୱିଡ୍ରାଲ୍ କରିବା ପାଇଁ, ତ ଆପଣମାନେ ATM card push କରୁଥିଲେ ଆଉ ସିକ୍ରେଟ୍ ପିନ୍ ଦବାଉଥିଲେ ଆଉ କେତେ ପଇସା ଉଠେଇବେ ସେଟା ବି ଦବାଉଥିଲେ, ତୁରନ୍ତ ଆପଣଙ୍କ ହାତକୁ ପଇସାଟି ଆସିଯାଉଥିଲା। କିନ୍ତୁ SBI ତାର ନୂଆ ପରିବର୍ତ୍ତନ ହିସାବରେ ଆପଣମାନେ ଯେତେ ବି ଆମାଉଣ୍ଟ ATM କାର୍ଡ଼ରୁ ଉଠାନ୍ତୁ, ଯାଇକି ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ 4 ଅଙ୍କ ବିଶିଷ୍ଟ ଏକ OTP ଆସିବ। ସେ OTP ଦେଇସାରିଲା ପରେ ହିଁ ପଇସାଟି ୱିଡ୍ରାଲ୍ ହେଇପାରିବ। କମ୍ପ୍ଲିଟ୍ ଭାବେ ଏଇ ଭିଡ଼ିଓ ଜାଣିବା ପ୍ରୋସେସ୍ କ'ଣ ଅଛି। ଯଦି ଆପଣମାନେ ଜାଣିନାହାନ୍ତି କିମ୍ବା ୱିଡ୍ରାଲ୍ କରିବା ପାଇଁ ଯାଉଛନ୍ତି, ଘରେ register mobile number, account number କିମ୍ବା ମୋବାଇଲ ନମ୍ବର ଛାଡ଼ି ଦେଉଛନ୍ତି ମୋବାଇଲ, ଯାଇକି ଆପଣମାନେ ପଇସାଟି ଉଠାଇ ପାରିବେନି। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଆଜିଠୁ ଠିକ୍ 2 ବର୍ଷ ତଳେ କାନାଡ଼ା ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କ ତାଙ୍କର ଏଇ ନିୟମଟି ସେ ଆପ୍ଲାଏ କରିଥିଲେ। ଆପଣମାନେ 10,000 ଉପରକୁ, ମାନେ ଏକ୍ଜାମ୍ପଲ୍ 12,000, 13,000 ଉଠାଇବା ପାଇଁ ଚାହୁଁଛନ୍ତି, ତ 12,000 ଆକାଉଣ୍ଟରେ ଉଠାଇବେ କିମ୍ବା 20,000 ଟଙ୍କା ଉଠାଇବେ, ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିଥିଲେ, ଓପନ୍ କରିବା ସମୟ ଯେଉଁ ମୋବାଇଲ ନମ୍ବର ଦେଇଥିଲେ କିମ୍ବା ଯେଉଁ ମୋବାଇଲ ନମ୍ବରକୁ ପଇସା ଡିପୋଜିଟ୍ ୱିଡ୍ରାଲ୍ ହେଲେ ମେସେଜ୍ ଆସେ, ସେଇ ନମ୍ବରକୁ ଏକ 4 ଅଙ୍କ ବିଶିଷ୍ଟ OTP ଆସିବ। ତ ସେଇ OTP ATM card ଭିତରେ ଫିଲ୍ଅପ୍ କରିସାରିଲା ପରେ ତ ପଇସାଟି ୱିଡ୍ରାଲ୍ ହେଇପାରୁଥିଲା। ସେଇଭଳି SBI ତାର ନୂଆ ନିୟମ ହିସାବରେ ଆପଣମାନେ 500 ଟଙ୍କା ଉଠନ୍ତୁ, 1000 ଟଙ୍କା ଉଠନ୍ତୁ, 10,000 ଟଙ୍କା ଉଠନ୍ତୁ, ATM card push କରିବେ, ସିକ୍ରେଟ୍ ପିନ୍ ମାରିବେ। ଯେତେବେଳେ ଆପଣମାନେ ଆକାଉଣ୍ଟ ଉପରେ ଟାଇପ୍ କରିଦେଲେ 5,000 ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, ତାପରେ ଆସିଯିବ ଏଣ୍ଟର OTP, ଯାହାକି ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରକୁ ପଇସାଟି ମେସେଜ୍ ଆସେ ୱିଡ୍ରାଲ୍ ଡିପୋଜିଟ୍, ସେଇ ନମ୍ବରକୁ ତୁରନ୍ତ ଏକ 4 ଅଙ୍କ ବିଶିଷ୍ଟ OTP ଆସିବ। ଯାହାକି ATM card ଭିତରେ ସେ OTP enter କରିସାରିଲା ପରେ ତ ଆପଣମାନେ 4000, 5000 ଯେତିକି ବି ଆମାଉଣ୍ଟ ୱିଡ୍ରାଲ୍ ମାରିଥିବେ, ତାପରେ ୱିଡ୍ରାଲ୍ ହେବ। ଫ୍ରେଣ୍ଡସ୍ କହି ରଖୁଛି, ଏଇଟା ବହୁତ ଭଲ ଫ୍ୟାସିଲିଟି, ଯାହାକି ଆପଣଙ୍କ ଛଡ଼ା ଆପଣଙ୍କ ATM card ଅନ୍ୟ କୌଣସି ବ୍ୟକ୍ତି ବ୍ୟବହାର କରିପାରିବେ ନାହିଁ କିମ୍ବା ଆପଣମାନେ ବି ଠକାମି ହାବୁଡ଼ ପଡ଼ିପାରିବେ ନାହିଁ। ତ ସେଥିପାଇଁ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆସିଛି ଏଇ ବଡ଼ ଅପଡେଟ୍। ତ ଅନୁରୋଧ, ଯେତେବେଳେ ବି ଆପଣମାନେ ATM କାର୍ଡ଼କୁ ଯାଉଛନ୍ତି ପଇସା ୱିଡ୍ରାଲ୍ କରିବା ପାଇଁ, ସେତେବେଳେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ସାଥିରେ ନେଇକି ଯାଆନ୍ତୁ ଆଉ ସେ OTP ଆପଣ ହିଁ ବ୍ୟବହାର କରନ୍ତୁ। ସେ OTP କାହାକୁ ଦେଖାନ୍ତୁ ନାହିଁ କିମ୍ବା ସେୟାର କରନ୍ତୁ ନାହିଁ। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥାଏ। SBIର ଏତେ ଭଲ ଅପଡେଟ୍ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।